କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ହେଉଛି ବିଶ୍ୱର ସର୍ବବୃହତ ସରକାରୀ ସାମାଜିକ ସୁରକ୍ଷା ସଂସ୍ଥା। ବର୍ତ୍ତମାନ ଏହି ସଂସ୍ଥାରେ 24 କୋଟି 77 ଲକ୍ଷରୁ ଅଧିକ ଆକାଉଣ୍ଟଧାରୀ ଅଛନ୍ତି। ବିଭିନ୍ନ ସମୟରେ ଇପିଏଫ୍ଓ ସୁଧ ହାର ଉପରେ କର୍ମଚାରୀଙ୍କ ନଜର ରହିଥାଏ। ଏବେ ଇପିଏଫ୍ଓ ସୁଧହାର 8.5% ରହିଥିବା ବେଳେ ଆଗକୁ ଏଥିରେ ପରିବର୍ତ୍ତନ ହେବ ବୋଲି ଅର୍ଥନୀତିଜ୍ଞମାନେ ସୂଚନା ଦେଲେଣି। ତେବେ ସୁଧହାର କମିବ ନା ବଢ଼ିବ, ସେ ନେଇ ସରକାରଙ୍କ ନିଷ୍ପତ୍ତିକୁ କର୍ମଚାରୀମାନେ ଚାହିଁ ବସିଛନ୍ତି। 2020-21 ଆର୍ଥିକ ବର୍ଷରେ ଇପିଏଫ୍ଓ ସଦସ୍ୟମାନଙ୍କ ଜମାରାଶି ଉପରେ 8.5% ସୁଧହାର ପ୍ରଦାନ କରାଯିବା ନେଇ ଗତବର୍ଷ ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯାଇଥିଲା। ଅକ୍ଟୋବର ମାସରେ ଅର୍ଥ ମନ୍ତ୍ରାଳୟ ଏହି ନିଷ୍ପତ୍ତି ଉପରେ ମୋହର ଲଗାଇଥିଲେ। ତେବେ 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସଦସ୍ୟଙ୍କ ଜମା ଉପରେ କେତେ ସୁଧ ମିଳିବ, ସେ ନେଇ ଆସନ୍ତା ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯିବ। ଗୌହାଟୀଠାରେ ଇପିଏଫ୍ଓ ଟ୍ରଷ୍ଟ ବୋର୍ଡର ବୈଠକ ପରେ ଏନେଇ ସବୁକିଛି ସ୍ପଷ୍ଟ ହେବ ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। କରୋନା କଟକଣା ଯୋଗୁଁ କର୍ମଚାରୀ ଏବଂ ନିଯୁକ୍ତି ଦେଇଥିବା ସଂସ୍ଥାଗୁଡ଼ିକ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ବ୍ୟକ୍ତିଗତ ଓ ଆନୁଷ୍ଠାନିକ ଭାବେ ସମସ୍ତଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଛି। ତେଣୁ ଆଶା କରାଯାଉଛି, ମାର୍ଚ୍ଚ ମାସରେ ସରକାର ଇପିଏଫ୍ଓ ସୁଧହାର ବୃଦ୍ଧି କରି କର୍ମଚାରୀଙ୍କ ମୁହଁରେ ହସ ଫୁଟାଇବେ। ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।